ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ଶ୍ରୀ ଗଣେଶ ପୂଜାର ସରଳ ବିଧିବିଧାନ ସଂକ୍ଷେପରେ ଜାଣିବା। ଅଗ୍ରପୂଜ୍ୟ ରିଦ୍ଧି ସିଦ୍ଧିଦାତା ଭଗବାନ ଶ୍ରୀ ଗଣେଶଙ୍କୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପୂଜା ଆରାଧନା କରାଯାଏ, ଯାହା ଶ୍ରୀ ଗଣେଶ ଚତୁର୍ଥୀ ବା ବିନାୟକ ଚତୁର୍ଥୀ ଭାବରେ ଜଣାଯାଏ। ଏହି ଦିନ ଭଗବାନ ଶ୍ରୀ ବିଘ୍ନରାଜ ଗଜାନନ ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ପବିତ୍ର ଦିନରେ ବିଦ୍ୟା ବୁଦ୍ଧିଦାତା ବିଘ୍ନରାଜ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଆରାଧନା ବିଦ୍ୟାଳୟ, ମନ୍ଦିର, ଘରେ ବିଭିନ୍ନ ସ୍ଥାନରେ କରାଯାଏ। ଏହି ଭାଦ୍ରବ ଚତୁର୍ଥୀଠାରୁ ବା ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଦିନଠାରୁ ହିନ୍ଦୁ ଧର୍ମର ପାର୍ବଣର ଋତୁ ଆରମ୍ଭ ହୋଇଥାଏ। ଏହି ବର୍ଷ ଏହି ପବିତ୍ର ଗଣେଶ ପୂଜାଟି ସେପ୍ଟେମ୍ବର 19 ମଙ୍ଗଳବାର ପଡ଼ୁଅଛି ଏବଂ ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥିଟି ଏହି ଦିନ 1:19 ପର୍ଯ୍ୟନ୍ତ ରହୁଅଛି। ତେଣୁ ଏହି ଦିନ 1:19 ଭିତରେ ହିଁ ଭଗବାନ ଶ୍ରୀ ଗଣେଶଙ୍କର ପୂଜାଟି ସମାପନ କରିବାକୁ ହୋଇଥାଏ। ଏହି ଦିନ ଯେଉଁମାନେ ଭଗବାନ ଶ୍ରୀ ଗଣେଶଙ୍କର ପୂଜା କରୁଛନ୍ତି, ସର୍ବପ୍ରଥମେ ଭଗବାନ ଶ୍ରୀ ଗଣେଶଙ୍କର ଆସ୍ଥାନକୁ ଗଙ୍ଗାଜଳ ଏବଂ ପଞ୍ଚାମୃତ ସମ୍ପୂର୍ଣ୍ଣ ଆସ୍ଥାନରେ ଛିଞ୍ଚନ କରି ଆସ୍ଥାନକୁ ଶୁଦ୍ଧି କରିବା ଉଚିତ ଏବଂ ଆସ୍ଥାନ ଉପରେ ନାଲି ରଙ୍ଗର ଛିଟ ବସ୍ତ୍ରଟିଏ ପକାଇ ଭଗବାନଙ୍କର ମୂର୍ତ୍ତି ପ୍ରତିମା କିମ୍ବା ଫଟୋ ପ୍ରତିମା ଯାହା ବି ଅଛି ଆସ୍ଥାନରେ ବିରାଜିତ କରାଇବା ଉଚିତ ଏବଂ ଭଗବାନଙ୍କୁ ମନ୍ତ୍ର ଦ୍ୱାରା ସ୍ନାନ କରାଇ ନୂତନ ବସ୍ତ୍ର, ସୁବାସିତ ଫୁଲ ତଥା ଭଗବାନ ଶ୍ରୀ ଗଣେଶଙ୍କର ମନ୍ଦାର ଫୁଲ, ନାଲି ମନ୍ଦାର ଅଧିକ ପ୍ରିୟ, କନିଅର, ଟଗର, ଗୋଲାପ ଇତ୍ୟାଦି ସୁବାସିତ ଫୁଲ ଭଗବାନଙ୍କୁ ଲାଗି କରି, ଚନ୍ଦନ, କଜ୍ଜଳ ଇତ୍ୟାଦି ଲାଗି କରି ଭଗବାନଙ୍କର ପୂଜା ଆରମ୍ଭ କରାଯାଏ। ଯଦି ଭଗବାନ ଶ୍ରୀ ଗଣେଶଙ୍କର ପ୍ରତିମା ମାଟିରୁ ନିର୍ମିତ ହୋଇଥାନ୍ତି, ତେବେ ଭଗବାନଙ୍କୁ ଚକ୍ଷୁଦାନ କରି ପ୍ରାଣ ପ୍ରତିଷ୍ଠା କରି ଆବାହନ କରାଯାଏ। ଯଦି ମୂର୍ତ୍ତି ବା ଫଟୋ ପ୍ରତିମା ହୋଇଥାନ୍ତି, ଆଗରୁ ସ୍ଥାନରେ ବିରାଜିତ ହୋଇଥାନ୍ତି, ତେବେ ବିଧିବିଧାନରେ ପଞ୍ଚ ଉପଚାର ବିଧିରେ ଭଗବାନଙ୍କର ପୂଜା ଆରାଧନା କରାଯାଏ। ଯଦି ଘରେ ଭଗବାନଙ୍କର ପୂଜା ଆରାଧନା କରୁଛନ୍ତି, ତେବେ ସକାଳୁ ସ୍ନାନ ସାରି ଘରର ସମସ୍ତ ସ୍ଥାନକୁ ସଫା କରି ଭଗବାନଙ୍କର ପୂଜା ସ୍ଥାନକୁ ଯଥାବିଧିରେ ସଜ୍ଜିତ କରି ଭଗବାନଙ୍କର ପୂଜା ଆରମ୍ଭ କରାଯାଇଥାଏ। ଭଗବାନଙ୍କର ପୂଜା ସ୍ଥାନରେ ଭଗବାନଙ୍କର ବାମ ପାଖରେ କଳସଟିଏ ସ୍ଥାପନ କରାଯାଏ। ଧୂପ ଦୀପ ଦେଇ କାର୍ଯ୍ୟସିଦ୍ଧି କରିବା ପାଇଁ ସଂକଳ୍ପ କରି ପୂଜାଟି ଆରମ୍ଭ କରାଯାଏ। ଓମ୍ ଗଣେଶାୟ ନମଃ, ଓମ୍ ଗଜାନନାୟ ନମଃ, ଓମ୍ ଲମ୍ବୋଦରାୟ ନମଃ, ଓମ୍ ବିଘ୍ନରାଜାୟ ନମଃ, ଓମ୍ ହେରମ୍ବାୟ ନମଃ, ଓମ୍ ଗଣପତये ନମଃ। ଏହିପରି ଭଗବାନ ଶ୍ରୀ ଗଣେଶଙ୍କର 21ଟି ନାମ ଉଚ୍ଚାରଣ କରି 21 ଗୋଟି ନାଲି ଫୁଲ ଓ 21 ଗୋଟି ଦୁବ ପୂଜାରେ ଭଗବାନଙ୍କୁ ଅର୍ପଣ କରାଯିବା ଉଚିତ ଏବଂ ଭୋଗ ଆକାରରେ ବିଭିନ୍ନ ପାଚିଲା ଫଳ, ଚୁଡ଼ା ଘଷା, ଲଡ଼ୁ ଭଗବାନଙ୍କର ପ୍ରିୟ ଭୋଗ ଭୋଗ ଭାବରେ ଲାଗି କରାଯାଏ। ପୂଜା ସମୟରେ ଭଗବାନଙ୍କର କିଛି ମନ୍ତ୍ର ଅଛି, ଯାହା ଭଗବାନଙ୍କ ସମ୍ମୁଖରେ ବନ୍ଦନା କଲେ, ଗାନ କଲେ ଭଗବାନ ଶ୍ରୀ ଗଜାନନ ଅଧିକ ପ୍ରସନ୍ନ ହୋଇଥାନ୍ତି। ତେଣୁ ସେହି ମନ୍ତ୍ରଗୁଡ଼ିକ ଉଚ୍ଚାରଣ କରିକି ଭଗବାନଙ୍କୁ ସକାଳେ ପୂଜା ଆରାଧନା କରାଯାଏ ଏବଂ ସେହି ମନ୍ତ୍ରରେ ଉଚ୍ଚାରଣ ସହିତ ପୁଷ୍ପାଞ୍ଜଳି ଦେଇ ଭଗବାନଙ୍କୁ ମଧ୍ୟ ପ୍ରଣାମ କରାଯାଏ। ତେବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଗୁଡ଼ିକ କ'ଣ। ଭଗବାନ ଶ୍ରୀ ଗଣେଶଙ୍କୁ କାହିଁକି ଅଗ୍ରପୂଜ୍ୟ କୁହାଯାଏ, କାହିଁକି ସେ ଅଗ୍ରପୂଜ୍ୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ସେହି ସୁନ୍ଦର ପୌରାଣିକ କଥାବସ୍ତୁର ଭିଡ଼ିଓଟି ଆମ ଚ୍ୟାନେଲରେ ଅଛି। ମୁଁ ସେହି ଭିଡ଼ିଓଟିର ଲିଙ୍କ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଦେଖିନିଅନ୍ତୁ। ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରିବାର ମନ୍ତ୍ର ଗୁଡ଼ିକ ହେଲା: ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଏହି ମନ୍ତ୍ରଟି ତିନିଥର ଉଚ୍ଚାରଣ କରି ଭଗବାନଙ୍କୁ ପୁଷ୍ପାଞ୍ଜଳି ଦେଇପାରିବେ। ଏହା ବ୍ୟତୀତ ଅନ୍ୟ ମନ୍ତ୍ରଗୁଡ଼ିକ ହେଲା: ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁର୍ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଖର୍ବଂ ସ୍ଥୂଳତಂ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧ ଲବ୍ଧ ମଧୁପಂ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରୌ ସୁନ୍ଦର ଶୋଭାକାରଂ ବନ୍ଦେ ଶୈଳସୁତା ସ୍ୱତಂ ଗଣପତିଂ ସିଦ୍ଧି ପ୍ରଦಂ କାମଦಂ।
ଏହି ମନ୍ତ୍ରଗୁଡ଼ିକ ଉଚ୍ଚାରଣ କରି ପୂଜା ଏବଂ ପୁଷ୍ପାଞ୍ଜଳି ମଧ୍ୟ ଦେଇ ଭଗବାନଙ୍କୁ ପୂଜା ଆରାଧନା କରିପାରିବେ। ଓ ସକାଳର ପୂଜା ସମାପନ ପରେ, ସମ୍ପୂର୍ଣ୍ଣ ପୂଜାବିଧି ସମାପନ ପରେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ। ଯେହେତୁ ଆମ ପୂଜାରେ ଯଦି କିଛି ତ୍ରୁଟି ରହିଯାଇଥିବ, ସେହି ଦୃଷ୍ଟିରୁ ଭଗବାନଙ୍କୁ ସର୍ବପ୍ରଥମେ ପୂଜା ସମାପନ ପରେ କ୍ଷମା ପ୍ରାର୍ଥନା କରାଯାଇଥାଏ। ପୂଜାରେ ଭଗବାନ ଶ୍ରୀ ଗଣେଶଙ୍କୁ ତୁଳସୀ ପତ୍ର ଅର୍ପଣ କରାଯିବା ଉଚିତ ନୁହଁ। ଏହି ଦିନ ସନ୍ଧ୍ୟା ସମୟରେ ମଧ୍ୟ ଧୂପ ଦୀପ ଦେଇ ଭଗବାନଙ୍କର ବନ୍ଦନା ଗାନ କରି ଭଗବାନଙ୍କର ପ୍ରିୟ ଦ୍ରବ୍ୟ ଭୋଗ ଭାବରେ ଲାଗି କରାଯିବା ଉଚିତ। ଯଦି ଗଣେଶଙ୍କ ପାଇଁ ବ୍ରତ କରୁଛନ୍ତି, ତେବେ ଉପବାସ ରହି ସମସ୍ତ ପୂଜା ସରିବା ପରେ ଘିଅରୁ ପ୍ରସ୍ତୁତ ଲଘୁପାକ ଦ୍ରବ୍ୟ ଖାଦ୍ୟ ଭାବରେ ଗ୍ରହଣ କରିପାରିବେ। ଯଦି ଘରେ ସୁଖ ଶାନ୍ତି ପାଇଁ ଭଗବାନ ଶ୍ରୀ ଗଜାନନଙ୍କୁ ଘରେ ପୂଜା ଆରାଧନା କରୁଛନ୍ତି, ତେବେ ପୂଜା ସରିବା ପରେ ଅରୁଆ ଅନ୍ନ ଖାଇପାରିବେ। ଏହି ଦିନ ଘରେ ପିଆଜ ରସୁଣ ଆମିଷ ଖାଦ୍ୟ ଖାଇବା ଉଚିତ ନୁହଁ। ଯେଉଁମାନେ ଗଜାନନଙ୍କୁ ପୂଜା କରିବେ, ନୂତନ ବସ୍ତ୍ର ନିହାତି ପରିଧାନ କରିବେ। ଭଗବାନ ଶ୍ରୀ ଗଣେଶ ବିଘ୍ନଦାତା, ବିଘ୍ନ ବିନାଶକ ଶ୍ରୀ ଗଜାନନ ସିଦ୍ଧିଦାତା, ରିଦ୍ଧିଦାତା ଓ ମଙ୍ଗଳକର୍ତ୍ତା ଅଟନ୍ତି। ତେଣୁ ନିଷ୍ଠାର ସହ ଭଗବାନଙ୍କୁ ଆରାଧନା କଲେ ଜୀବନରେ ଥିବା ସମସ୍ତ ବିଘ୍ନକୁ ସେ ଖଣ୍ଡନ କରିଥାନ୍ତି। ଯେଉଁମାନେ ନିଜେ ଘରେ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଆରାଧନା ଗଣେଶ ପୂଜା ଦିନ କରିବା ପାଇଁ ଚାହୁଁଛନ୍ତି, ପଞ୍ଚ ଉପଚାର ବିଧିରେ ଭଗବାନଙ୍କର ମନ୍ତ୍ର ଉଚ୍ଚାରଣ କରିକି ନିଷ୍ଠାରେ ପୂଜା କରିପାରିବେ। ଯଦି ଘରେ ମାଟି ପ୍ରତିମାକୁ ସ୍ଥାପନା କରି ପୂଜା କରିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଜଣେ ଭଲ ବ୍ରାହ୍ମଣଙ୍କୁ ଡକାଇ ହୋମ ବିଧି ଆଦି କାର୍ଯ୍ୟ କରି ଭଗବାନଙ୍କୁ ଆବାହନ କରି ପୂଜାଟିଏ କରନ୍ତୁ। ନିହାତି ଘରେ ସମସ୍ତଙ୍କର ମଙ୍ଗଳ ହେବ, ଘରେ ସୁଖ ଶାନ୍ତି ବୃଦ୍ଧି ହେବ, ଧନ ସମ୍ପତ୍ତିର ମଧ୍ୟ ଅଭାବ ରହିବ ନାହିଁ। ପୂଜାରେ ନିହାତି ଗଣେଶଙ୍କୁ ଦୁବ 21 ଗୋଟି ଅର୍ପଣ କରିବେ, ଭଗବାନଙ୍କର ଅଧିକ ପ୍ରିୟ ଦ୍ରବ୍ୟ ଅଟେ। ଏ ଥିଲା ଭଗବାନ ଶ୍ରୀ ଗଣେଶଙ୍କର ଗଣେଶ ପୂଜାର କିଛି ସରଳ ବିଧିବିଧାନ ଅତି ସଂକ୍ଷେପରେ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ ଓ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ନିହାତି ସେୟାର ମଧ୍ୟ କରିବେ ଏବଂ ଏହିପରି କିଛି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।